आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ରାଜ୍ୟ ଗାଇଡ୍ ପରୀକ୍ଷାଥି ବ୍ରଜରାଜନଗର ଓପିଏମ୍ ଗର୍ଲସ ହାଇସ୍କୁଲର 17 ଜଣ ଛାତ୍ରୀ ପାସ୍ କରିଛନ୍। ତେବେ ଇ 17 ଜଣ ଛାତ୍ରୀ ଭୁବନେଶ୍ୱରନେ ମହାମହିମ ରାଜ୍ୟପାଳନୁ ନିଜର ପାସ୍ ସାର୍ଟିଫିକେଟ୍ ଗ୍ରହଣ କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଜିଲ୍ଲାପାଳ ଅଫିସ ଥି ପୁଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ମାଜିଷ୍ଟ୍ରେଟ୍ ଓ ପୁଲିସ ଭିତରେ କେନ୍ତା ସମନ୍ୱୟ ରକ୍ଷା କରାଯିବା ପାରବା, ସେ ବାବଦ ଥି ଆଲୋଚନା କରାଯାଇଥିଲା। ବଡ଼ମାଲ ଛକ ଥି ପେଟ୍ରୋଲିଂ କରୁଥିବା ପୁଲିସ ମାନଙ୍କୁ ତିନି ଜଣ ଯୁବକ ଅଟକେଇ କରି ଗାଳି ଗୁଲଜ କରିଥିବା ନେଇକରି ବଡ଼ମାଲ ଥାନା ଥି ଅଭିଯୋଗ ହେଇଛେ। ତେବେ ବଡ଼ମାଲ ପୁଲିସ ତିନି ଜଣ ଯୁବକ ନାଁ ଥି ମାମଲା ରୁଜୁ କରିଥିବାର ସୂଚନା ରହିଛେ। ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ ଥି ରାଉରକେଲାନୁ ପୁରୀକେ ଯାଉଥିବା ଜଣେ ଯାତ୍ରୀଙ୍କର ମୋବାଇଲ ଫୋନ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି କେହି ଦୁର୍ବୃତ୍ତ ଛଡ଼େଇ ନେଇଥିଲେ। ଯାତ୍ରୀ ଜିଆରପି ଥାନା ଥି ଅଭିଯୋଗ କରବାର ପରେ ପୁଲିସ ମାମଲା ରୁଜୁ କରିଥିବାର ସୂଚନା ମିଳିଛେ। ବେଲପାହାଡ଼ ମ୍ୟୁନିସିପାଲିଟିର ଲୋକମାନଙ୍କର ଲାଗି ଜାରି କରାଯାଉଛି ଗୋଟେ helpline number. Belpahar Municipality chairman Nemai Charan Panda helpline number ଜାରି କରିଥିବା ବେଳେ ମ୍ୟୁନିସିପାଲିଟିର କେନ୍ସି ବି ଜାଗା ଥି ଉନ୍ନୟନମୂଳକ କାମ ନାଇଁ ହେଇଥିବାର ବେଲେ ହେଲ୍ପଲାଇନ୍ ନମ୍ବର ଥି କଲ୍ କରବା ଲାଗି କହିଥିଲେ। ଟାଉନ ଥାନା ମୁଙ୍ଗାପଡ଼ାର ଜଣେ ଯୁବତୀ ଘରେ ପଙ୍ଖା ଥି ଫାଁସି ଲଗେଇକରି ଆତ୍ମହତ୍ୟା କରିଥିବା ଚେଷ୍ଟା କରିଥିବା ବେଳେ ଯୁବତୀର ମା ତାଙ୍କେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ନେଇଥିବା ବେଳେ ଡକ୍ଟର ଯୁବତୀକେ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିছে। ଝାରସୁଗୁଡ଼ା ଟାଉନର ଦୀପୁପଡ଼ା ଥି ରହୁଥିବା ଘରର ଜମିବାଡ଼ିକେ ନେଇକରି ଦୁଇ ଭାଇ ଭିତରେ ଝଗଡ଼ା और ମାରପିଟ ଦେଖବାର୍କେ ମିଳିଥିଲା। ଇ ନେଇ ଟାଉନ ଥାନା ଥି ଦୁଇ ଭାଇ ଅଲଗା ଅଲଗା ଦୁଇଟା ଅଭିଯୋଗ କରିଛନ୍। ତେବେ ଟାଉନ ପୁଲିସ ଦୁଇଟାର ଅଲଗା ଅଲଗା ମାମଲା ରୁଜୁ କରିଥିବା ଜଣାପଡ଼ିছে।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.